ଗତ 31 ତାରିଖ ଦିନ କମିଶନରେଟ୍ ପୋଲିସର ନାକ ଅଗରେ ତାର ପାଖରେ ଗୋଟେ ବଡ଼ ଆକ୍ସିଡେଣ୍ଟ ହେଲା। ସେ ଆକ୍ସିଡେଣ୍ଟରେ ଲୋପାମୁଦ୍ରା ସାହୁ ନାମକ ଜଣେ ଯୁବତୀର ମୃତ୍ୟୁବରଣ କଲେ ସେ ଆକ୍ସିଡେଣ୍ଟରେ, ଏବଂ ସିଆଇଏସ୍ଏଫ୍ର ଅବସରପ୍ରାପ୍ତ ଜଣେ ଯବାନ କାହ୍ନୁଚରଣ ନାୟକ, ସିଏ ଇଞ୍ଜୁର୍ଡ଼ ହେଇକି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ପ୍ରଶ୍ନ ଉଠୁଛି, କମିଶନରେଟ୍ ପୋଲିସର ଆଗରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ କରୁଛି, ରେଞ୍ଜ ରୋଭର ଗାଡ଼ି, ସେ ଗାଡ଼ି କାହାର? କମିଶନରେଟ୍ ପୋଲିସର କ'ଣ ଉଦ୍ଦେଶ୍ୟ ଥିଲା ସେ ଗାଡ଼ିର ନମ୍ବର ବଦଳାଇବା? ଆମ ପାଖରେ ଯାହା ଖବର ଅଛି, ସେ ଗାଡ଼ିର ମାଲିକ ହେଉଛନ୍ତି ଯିଏ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ସ୍ୱର୍ଗତ ନବକିଶୋର ଦାସଙ୍କ ପୁଅ ବିଶାଲ କୁମାର ଦାସ ଓ ସରୋଜ ଭୋଇ, ଉଭୟ ହେଉଛନ୍ତି ଡାଇରେକ୍ଟର ଗୋଟେ କମ୍ପାନୀର, ଯେଉଁଟାକି ହେଉଛି ଆର୍ମୋରି ରାୟ ଭେଞ୍ଚର ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ। ପ୍ରଶ୍ନ ଉଠୁଛି, କ'ଣ ପାଇଁ କମିଶନର ପୋଲିସର ଏତେ ପ୍ରୀତି ଏ କମ୍ପାନୀ ପାଇଁ? ମାଲିକ ଯିଏ ହେଇଥାଉ ନା କାହିଁକି, ଜଣେ ଯୁବତୀର ଜୀବନ ଯାଇଛି। ସେ ଯୁବତୀ କିଏ? ସେ ଯୁବତୀ ହେଉଛି ଯାଜପୁର ଜିଲ୍ଲାର ବରୀର ଅନ୍ୟାସପୁରର ଗୋଟେ ଗରିବ ପରିବାରର ଝିଅ। ତାଙ୍କ ବାପା ଗୋଟେ ଛୋଟ ଜଳଖିଆ ଦୋକାନ କରିଛନ୍ତି, ଯେଉଁଠିକି ଯେଉଁ ଯାଜପୁରରୁ ଦୁଇ ଦୁଇ ଜଣ ମହିଳା ପ୍ରତିନିଧିତ୍ୱ କରୁଛନ୍ତି ରାଜ୍ୟରେ। ଜଣେ ହେଉଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ, ତାଙ୍କ ଘରଠୁ 8 କିଲୋମିଟର ମାତ୍ର ଦୂର। ଯିଏ ବି ରହିଛନ୍ତି ସୁନନ୍ଦା ଦାସ, ତାଙ୍କ ଘରଠୁ 2 କିଲୋମିଟର ଦୂର। ଗୋଟିଏ ସମବେଦନା ବି ଜଣେଇଲେନି। ଯାଜପୁରର ପ୍ରତିପତ୍ତିଶାଳୀ ନେତାମାନେ ଅଛନ୍ତି, ସେମାନେ ଏହା ବିରୁଦ୍ଧରେ କୌଣସି ଆକ୍ସନ୍ ନିଆଯାଉ ବୋଲି ଗୋଟେ ଡିମାଣ୍ଡ ମଧ୍ୟ କଲେନି। ସେମାନେ ପରୋକ୍ଷରେ ତାଙ୍କ ଦଳୀୟ, ଯେହେତୁ ଇଏ ସ୍ୱର୍ଗତ ନବ ଦାସଙ୍କର ସୁପୁତ୍ର ଏଥିରେ ଅଛନ୍ତି, ସେଥିପାଇଁ ତାକୁ ସମର୍ଥନ ଦେଲେ। ଏଥିପାଇଁ ଆଶ୍ଚର୍ଯ୍ୟ ହେଉଛି, ଯାଜପୁରର ନେତାମାନଙ୍କ ଉପରେ ଦୟା ଲାଗୁଛି। ଓ ଭାରତୀୟ ଜନତା ପାର୍ଟି ପାଖରୁ ଆମେ ଏଠି ଦାବି ରଖିଛୁ, ସେ ପରିବାରକୁ, ଲୋପାମୁଦ୍ରା ସାହୁଙ୍କ ପରିବାରକୁ ତୁରନ୍ତ 50 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ଏବଂ ଏ ଯେଉଁ 50 ଲକ୍ଷ ଟଙ୍କା, ଏ 50 ଲକ୍ଷ ଟଙ୍କା ଶ୍ରୀଯୁକ୍ତ ବିଶାଳ ଦାସ ଏବଂ ସରୋଜ ଭୋଇ, ଏ ଯେଉଁ କମ୍ପାନୀ, ଆଙ୍କଠୁ ଆଦାୟ କରୁ ରାଜ୍ୟ ସରକାର। ଏବଂ ବିଶାଳ ଦାସ ଏବଂ ସରୋଜ ଭୋଇ ଯିଏ ଓନର, କେବଳ ଡ୍ରାଇଭରକୁ ପକାଇଦେଲେ ହେବନି। ସିସିଟିଭି ଫୁଟେଜ ଆଧାରରେ ଏମାନଙ୍କୁ ମଧ୍ୟ ତତ୍କାଳ ଫୌଜଦାରୀ ମକଦ୍ଦମା ରୁଜୁ କରି ଏ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରୁ କମିଶନରେଟ୍ ପୋଲିସ। ଓ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମେ ଦାବି କରୁଛୁ, ଏଠି ହେଉଛନ୍ତି ଏ କମିଶନରେଟ୍ ପୋଲିସ ନିଜେ କମିଶନର ହେଉଛନ୍ତି ସେ ଅଥର୍ବ। ଯଦି ସେ ସିସିଟିଭି ଆଧାରରେ ୟାକୁ ଆକ୍ସନ୍ ନେଇନାହାନ୍ତି, ତାହେଲେ ତୁରନ୍ତ ରାଜ୍ୟ ସରକାର ପୋଲିସ କମିଶନରକୁ ମଧ୍ୟ ବରଖାସ୍ତ କରିବା ପାଇଁ ଆମେ ଏଠାରେ ଦାବି ରଖୁଛୁ। ଏବେ ବି କହୁଛୁ, ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେଉଛୁ। ଗତକାଲି ଆମେ ଦାବି ରଖିଥିଲୁ ଜଣେ ସାମ୍ବାଦିକଙ୍କ ପ୍ରତି ଯେଉଁଭଳି ଭାବେ ସିସିଟିଭି ଫୁଟେଜ ଆଧାରରେ ତାକୁ ଧରିଲେ, ଆମେ ସେଥିପାଇଁ ଧନ୍ୟବାଦ ଦେଉଛୁ। ସେଇ ସିସିଟିଭି ଫୁଟେଜ କୁଆଡ଼େ ଗଲା? ବରଂ ଆପଣଙ୍କୁ ମୁଁ ଏଠି ଆଉ ଗୋଟେ ପ୍ରଶ୍ନ ରଖୁଛି ଯେ ବର୍ତ୍ତମାନ ଏଠି ଅଭିଯୁକ୍ତ ହେଇଛନ୍ତି କିଏ? ଯାହା ନାଁରେ ଅଭିଯୋଗ ଆସିଛି ସ୍ୱର୍ଗତ ନବ ଦାସଙ୍କ ସୁପୁତ୍ରଙ୍କ ନାଁରେ। ପୂର୍ବରୁ ସେଇ ନବ ଦାସଙ୍କ ନାଁରେ ଅଭିଯୋଗ ଆସିଥିଲା ଗୋପାଳ ଦାସଙ୍କ ନାଁରେ, ତାଙ୍କ ହତ୍ୟା ଯେତେବେଳେ ହେଇଥିଲା। ସେ ପରିବାର କେଉଁ ଓଡ଼ିଶା ପୋଲିସ କେତେ ପାରିବା ପଣିଆ? ସେତେବେଳେ ତ ଦୀପାଳି ଦାସ ଏବଂ ବିଶାଳ ଦାସ କହିଥିଲେ ଆମର ଓଡ଼ିଶା ପୋଲିସ ଉପରେ ଭରସା ଅଛି, ତାଙ୍କୁ ସାବାସୀ ଦେଇଥିଲେ। ଏବେ ସେଇ ସାବାସୀ ଦେବେ କି? ଓଡ଼ିଶା ପୋଲିସ କେତେ ପାରିବା ପଣିଆ, ଏ କେସ୍ରେ ଗୋଟେ ଅଭିଯୁକ୍ତକୁ କେଉଁଭଳି ଭାବେ ସେମାନେ ନିରପେକ୍ଷ ତଦନ୍ତ କରୁନାହାନ୍ତି ଏବଂ ସୁରକ୍ଷା ଦେଉଛନ୍ତି? ଏକଥା ମଧ୍ୟ ସେ ନିଜ ମନକୁ ଆଜି ପଚାରନ୍ତୁ ଯେ ଓଡ଼ିଶା ପୋଲିସ କ'ଣ କରିପାରେ। ତାଙ୍କ ବାପାଙ୍କର ଯେ ହତ୍ୟାକାରୀର ଗୁଳି ବର୍ତ୍ତମାନ ମିଳିଲା ନାହିଁ, ଠିକ୍ ସେଇଭଳି ଭାବେ ଏଠି ଗାଡ଼ି ଆଇଦର ନମ୍ବର ବଦଳି ହେଇଯାଉଛି, ନହେଲେ ସୁରକ୍ଷା ଦିଆଯାଉଛି। ସିଏ ବର୍ତ୍ତମାନ ଆତ୍ମଚିନ୍ତନ କରନ୍ତୁ, ଓଡ଼ିଶା ପୋଲିସ କ'ଣ କରିପାରେ। ମୁଁ ଭାବୁଛି ସେ ନିଶ୍ଚିନ୍ତ ଆତ୍ମଚିନ୍ତନ କରିବେ, କାହିଁକିନା ସିଏ ସେତେବେଳେ ସାବାସୀ ଦେଇଥିଲେ ତାଙ୍କ ବାପାଙ୍କ ଡେଥ୍ କେସ୍ରେ।